ତ ଏଇ ଯେଉଁ ମାନେ ମୋହନ ସରକାର ଯେଉଁ ବିଚାରଟା କଲେ, 80 ବର୍ଷ ପରେ ଭତ୍ତା ପାଇବେ, ତ ଏଇଟା ତାଙ୍କର ପୁରା ଆଉ ଥରେ ଆପଣ ଏଇଟା ଭଲସେ ବିଚାର କରନ୍ତୁ। 80 ବର୍ଷ ଯାଏଁ ଆଗେ କିଏ ବଞ୍ଚୁଛି? ଆଗେ ଯାହା ଟିକେ ବଞ୍ଚୁଥିଲେ, ଏବେ ତ ସବୁ ଖାଦ୍ୟରେ ବିଷ, ସବୁଥିରେ ବିଷ। 80 ବର୍ଷ କିଏ ଦେଖୁଛି? ଆଜି କଥା କାଲିକି ନାହିଁ। ତ ସେ 80 ବର୍ଷ ହେଇଗଲେ ଯିଏ ଯେଉଁମାନେ, ସେମାନେ ତ ସାଇନ୍ କରିବାକୁ ଯାଇପାରିବେନି, ଚାଲିକି ସେଜରୁ ଉଠିକି ଯାଇପାରିବେ, ତ ସେମାନେ ଭତ୍ତା ପାଇବେ କ'ଣ, ଭତ୍ତା ଆଣିବେ କ'ଣ? ଏଇଠି ଯେଉଁ ଆପଣ ବିଚାର କରିଛନ୍ତି, ଏଇଟା ଆଉ ଥରେ ବିଚାର କରିକି ଠିକ୍ ଡିସିସନ୍ ଆପଣ। ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଆଉ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ମୁଁ ଆପଣମାନଙ୍କ ପ୍ରିୟ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ନ୍ୟୁଜ୍ରେ ଦେଖିବାକୁ ପାଇଲି, ଆପଣମାନେ ବି ଦେଖିଥିବେ ଭିଡ଼ିଓରେ, ନ୍ୟୁଜ୍ରେ ସବୁଠି ଦେଖିଥିବେ କି ମାନେ ଆମର ଯେଉଁ ଭତ୍ତା ମିଳୁଥିଲା, ତ ସେଇଟାକୁ ସେମାନେ କ'ଣ କଲେ ନା, 80 ବର୍ଷ ପରେ ଯାଇକି ସେମାନେ, ଯେଉଁମାନଙ୍କୁ 80 ବର୍ଷ ପରେ ସେମାନଙ୍କୁ ଭତ୍ତା ମିଳିବ। ତ ସରକାର ଯେଉଁ ନିୟମଟା କରିଛନ୍ତି, ଏଇଟା କ'ଣ ଭାବିକି ସେ କରିଛନ୍ତି ମୁଁ ବୁଝିପାରୁନି। 80 ବର୍ଷ ପର୍ଯ୍ୟନ୍ତ ଦେଖିଛି କିଏ? ଆଜି କଥା କାଲିକି ନାହିଁ। ଆଉ ସରକାର କ'ଣ କହୁଛନ୍ତି ନା, 80 ବର୍ଷ ପରେ ଯାଇକି ତାଙ୍କୁ ଭତ୍ତା ପାଇବେ। ତ ଏଇଟା କେଉଁ ପ୍ରକାର ରୁଲ୍ ସେମାନେ କରିଛନ୍ତି, କ'ଣ ପାଇଁ କରିଛନ୍ତି, କାହାର ବେନିଫିଟ୍ ଏଥିରେ ହେବ, ଆପଣମାନେ କୁହନ୍ତୁ। ହଁ, ମାନେ ଏମିତି ବି ଲୋକ ଅଛନ୍ତି, ଏମିତି ବି ଲୋକ ଅଛନ୍ତି, ମାନେ ସେଇ ଭତ୍ତା ପଇସାରେ ହିଁ ତାଙ୍କର ପରିବାର ଚଳାଉଛନ୍ତି। ଏମିତି ବହୁତ ଅଛନ୍ତି, ମାନେ କିଛି ବି ତାଙ୍କର ଇନକମ୍ ନାହିଁ, କାହାର କେହି ନଥିବେ, କାହାର କିଏ ପୁଅ ଝିଅ ପଚାରୁନଥିବେ, କିଏ ପୁଅ ବୋହୂ ପଚାରୁନଥିବେ, କି ତାଙ୍କ ମାନେ ସେ ନିରୁପାୟ ହେଇଥିବେ, ଯାହା ବି ହଉ, ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି। ତ ଏମିତି ବହୁତ ଲୋକ ଅଛନ୍ତି, ସେଇ ଭତ୍ତା ପଇସାରେ ହିଁ ଆସେ, ତାଙ୍କ ତେଲ ଲୁଣ ସଉଦା ଆସେ। ତ ଆପଣମାନେ ଏଇଟା କରିକି କ'ଣ ତାଙ୍କ ଜୀବନକୁ, ମାନେ ଆପଣ ବଞ୍ଚିଥାଉ ତ ତାଙ୍କୁ ମରିବା ସହିତ ତାଙ୍କ ସିଚୁଏସନ୍କୁ ଖରାପ କରିବେ।
ସମସ୍ତଙ୍କ ବୃଦ୍ଧା ଏବଂ ବୁଢ଼ୀ ଲୋକମାନଙ୍କର, ଯେଉଁ ସିନିୟର ସିଟିଜେନ୍ ଲୋକମାନଙ୍କର ଆଖିର ଲୁହ ଆପଣଙ୍କ ସରକାର ଉପରେ ପଡ଼ିବ। ଏଠି ଯେହେତୁ ଲୋକମାନଙ୍କ ପ୍ରତାରଣା କଲେ ମୋହନ ମାଝୀ ସରକାର, ଲୋକମାନଙ୍କୁ ଠିକ୍ସେ ଜଣାଇଲେ ନାହିଁ।
କେଉଁ ପ୍ରକାର ନିୟମ ଆପଣମାନେ କରିଛନ୍ତି ମୁଁ ବୁଝିପାରୁନି। ଯେ ସରକାର ଯେଉଁ ଯିଏ ନିୟମ ବି କରିଛି, ସେ ଯେଉଁ ସରକାରଟା ବି ନିୟମ କରିଛି, ସେ ସରକାର ଆଗ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ ତ? ମଣିଷ ଜୀବନ ଆଜି ଅଛି କାଲି କି ନାହିଁ, କେହି ବି କହିପାରିବେନି। କାରଣ 80 ବର୍ଷ ପରେ ଯାଇ ଭତ୍ତା ମିଳିବ। ମାନେ ତୁମେମାନେ ସବୁ ନିର୍ବାଚନ ଟାଇମ୍ରେ ଯାହା ପାଉଛ ତାହା କହିଦେଉଛ, ଆମେ ଏହା କରିଦେବୁ, ସେୟା କରିଦେବୁ, କିନ୍ତୁ କିଛି ଏପର୍ଯ୍ୟନ୍ତ କିଛି ବି କରିପାରୁନି। ଖାଲି ସବୁ କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍। ମାନେ ଓଡ଼ିଶାବାସୀ ଯେଉଁ ବିଜେପି ସରକାର ଆଣିଥିଲେ, ଭାବିଥିଲେ ନାହିଁ ବିଜେପି ସରକାର ଆସିଲେ ଆମର କିଛି ଡେଭଲପମେଣ୍ଟ ହେବ, କିଛି ତ କରିବାର ନାହିଁ। ଖାଲି ଯାହା ଥିଲା ଆମ ନବୀନ ସାର୍ ଯାହା କରିଥିଲେ, ବାସ୍ ଗ୍ରୀନ୍କୁ ୟେଲୋ, ୟେଲୋକୁ ଗ୍ରୀନ୍, ବାସ୍ ଏଇଆ କରିବାରେ ଲାଗିଛି। ବସ୍ରେ କଲର୍ ଚେଞ୍ଜ କରିଦେଲା, କଳିଙ୍ଗ ଷ୍ଟାଡ଼ିୟମରେ ସେଠି କଲର୍ ଚେଞ୍ଜ କରିଦେଲା, ସବୁ ବାସ୍ ଚେଞ୍ଜ କରି, ମାନେ ଯେଉଁଟା ସେ କରିଥିଲେ ସେ ଖାଲି ତାକୁ ବାସ୍ କହନ୍ତିନି ରିପେୟାରିଂ କରନ୍ତି, ସେ ସେଇଟା ହିଁ କରୁଛି, ଆଉ ତାଠୁ କିଛି ଅଧିକା କରିବାର ନାହିଁ। ଆଜି ପର୍ଯ୍ୟନ୍ତ ଆପଣମାନେ କିଛି ଶୁଣିଲେଣି କିଛି ଗୋଟେ ଭଲ କାମ କଲେଣି? କିଛି ଯେଉଁଟା ନିହାତି କରିବା ଦରକାର, ଗୋଟେ ମଦ ବନ୍ଦ କରିବା, ସେଇଟା ବନ୍ଦ କରିପାରୁନାହାନ୍ତି, ଆଉ ତାଙ୍କର ସୁବିଧା କରିଦେଲେ। ମାନେ ଯେଉଁଟା ସୁବିଧା କରିବା କଥା ସେଇଟା ଅସୁବିଧା କରୁଛନ୍ତି, ଆଉ ଯେଉଁଟା ଅସୁବିଧା କରିବା କଥା ସେଇଟା ସୁବିଧା କରୁଛନ୍ତି। ବା
କିଛି ଅଧିକା ହେଇନାହିଁ। ଏଙ୍କର ଭତ୍ତା ବଢ଼େଇବାର ଥିଲା, ଭତ୍ତା ବଢ଼େଇଛନ୍ତି। ଭତ୍ତା ବଢ଼େଇ ଦେଇକରି ଏବେ ଭତ୍ତା ବଢ଼େଇ ଦେବେ ଏବଂ କହିବେ 80 ବର୍ଷ ପରେ ଭତ୍ତା ଦିଆଯିବ। 80 ବର୍ଷରେ ତ ଲୋକ ମରିଯାଇଥିବ, ସେ ପର୍ଯ୍ୟନ୍ତ ଲୋକ ବଞ୍ଚିଲେ ତ ଭତ୍ତା ପାଇବ। ଆପଣମାନେ ତ ଗଣତନ୍ତ୍ରର
ବିଜେପି ସରକାରକୁ ଓଡ଼ିଶାକୁ ଆଣିକି, ଆଉ ଯେଉଁମାନେ ସବୁ ବିଜେପି ସରକାର ପାଇଁ ବହୁତ ଖୁସି ଗର୍ବିତ କରୁଥିଲେ, ଏଥର ଓଡ଼ିଶା ସବୁ ପୁରା ଠିକ୍ଠାକ୍ ହେଇଯିବ, ତ ଏଥର ନିଜେ ଭୋଗିବାକୁ ପ୍ରସ୍ତୁତ। ତମେ ତ ଯାହା ଭୋଗିବ, ବଡ଼ ବଡ଼ିଆ ଲୋକଙ୍କର ତ କିଛି ଭୋଗିବ କିଛି ହେବନି, ତାଙ୍କର କିଛି ଫରକ ପଡ଼େନି, ବଟ୍ ଏଇ ଗରିବ ଗରିବ ଲୋକମାନଙ୍କର ହିଁ ଅସୁବିଧା। 80 ବର୍ଷ ପରେ ଭତ୍ତା ପାଇବେ, ମାନେ 80 ବର୍ଷ ସେମାନେ ବଞ୍ଚିଲେ ତ। ଯେଉଁ ଦାନା ନେଉଥିଲେ ଖାଦ୍ୟ, ତମେ ତ ସେଇଟା ତାଙ୍କ ମୁହଁରୁ ଛଡ଼େଇକି ନେଇ ଆସିଲ। ଆଉ ସେ ବଞ୍ଚିବେ କେମିତି 80 ବର୍ଷ ପରେ ତମେ ତାଙ୍କୁ ଭତ୍ତା ଦେବ? ତାଙ୍କର ତ ସେଇ ଭତ୍ତା ପଇସା ପାଇଲେ ହିଁ ତାଙ୍କର ଦେହ ମୁଣ୍ଡ ଭଲ ମନ୍ଦ, ତାଙ୍କର ତେଲ ଲୁଣର ଖର୍ଚ୍ଚ ହୁଏ। ତମେ ସେଇଟାକୁ ତାଙ୍କର ବନ୍ଦ କରିଦେଲ, ତ ତମେ ସରକାର କ'ଣ ତାଙ୍କୁ ତମମାନଙ୍କୁ ଭୋଟ ଦେଇକି ସେ ପାଇଲେ କ'ଣ? ତ ଏ ଭିଡ଼ିଓଟା ଦେଖିଲି, ମୋତେ ବି ଦେଖିକି ବହୁତ ମାନେ ଦୁଃଖ ଲାଗିଲା। ଏମିତି ଆକ୍ଚୁଆଲି କରିବାର ନଥିଲା। ସରକାର କ'ଣ କରୁଛନ୍ତି ସେ ନିଜେ ବି ବୁଝିପାରୁନାହାନ୍ତି କ'ଣ କରୁଛନ୍ତି। ଏମିତି କରିବା ଦ୍ୱାରା ବହୁତ ଲୋକ ବହୁତ ଅଶାନ୍ତି, ବହୁତ ଦୁଃଖ କଷ୍ଟ ତାଙ୍କ ଦିନ କଟିବ। ତ ମୋତେ ସେଥିପାଇଁ ଭିଡ଼ିଓଟା ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ବି ମୋତେ ଯଦି ମୋ କଥାରେ ମତାମତ ଅଛନ୍ତି, ମୁଁ ମାନେ ଠିକ୍ କଥା କହୁଛି, ଭୁଲ କଥା କହୁଛି, ତ ଆପଣଙ୍କୁ ଯଦି ଠିକ୍ ଲାଗିବ ତ ମୋତେ କମେଣ୍ଟରେ ନିହାତି ଜଣାଇବେ ଆଉ ଲାଇକ୍ କମେଣ୍ଟ କରିଦେବେ। ରହିଲି, ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।